ଦେଖନ୍ତୁ, 4-5 ଦିନ ତଳେ ବିଜୁ ଜନତା ଦଳର ଯେ ସାଙ୍ଗଠନିକ ସମ୍ପାଦକ ରହିଛନ୍ତି, ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ। ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ ସାଙ୍ଗରେ ବୈଠକ ବସିଥିଲା ଏବଂ ସେ ଜାଗାରେ ନିଷ୍ପତ୍ତି କରାହେଇଛି, ନିଆଯାଇଛି ଯେ ଆପାତତଃ ଆସନ୍ତା 5 ଏବଂ 6 2 ଦିନ 5T secretary ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସୁଛନ୍। ତଦନୁସାରେ ଯେଉଁ 5 ଏବଂ 6 ତାରିଖ ଆସିବେ, ସେ ମଧ୍ୟରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗୋଟେ ଯୋଡ଼େ ଲେଖା ସାଧାରଣ ଅଭିଯୋଗ ମିଟିଂ ଗୁଡ଼ାକ ହେବ। ଅଭିଯୋଗ ଗୁଡ଼ିକ ଗ୍ରହଣ କରବାର୍ ଲାଗି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଐତିହାସିକ ପୃଷ୍ଠଭୂମି ଥିବା ଜରାସିଂହା ଗାଁକୁ ସେ ଆସିବାର କାର୍ଯ୍ୟକ୍ରମ ରହିଛେ। ଦେବତା ପାଟଖଣ୍ଡାଙ୍କର ମନ୍ଦିର ପରିଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ। ତାର ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ତିନୋଟି ଅଞ୍ଚଳକୁ ନେଇକରି ଗଠିତ, ବଲାଙ୍ଗୀର ବ୍ଲକ, ବଲାଙ୍ଗୀର ସହର ଏବଂ ଦେଓଗାଁ ବ୍ଲକର ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ ସେ ଗ୍ରହଣ କରିବେ। ଏବଂ ଏ ଅଞ୍ଚଳର ଲୋକ ପାଣ୍ଡିଆନ ସାହେବଙ୍କର ଗସ୍ତକୁ ବହୁତ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଗ୍ରହଣ କରିଛନ୍। ଯେକୌଣସି ଗାଁକୁ ଯାଇକରି ଯେତେବେଳେ ଏଇଟା ପ୍ରଚାର ହେଲା, ନିକଟରେ ଜିଲ୍ଲାପାଳ ବି 2-3 ଦିନ ତଳେ ଆସିଥିଲେ। ଜରାସିଂହା ଗସ୍ତରେ ଜିଲ୍ଲାପାଳ ଆସିଥିଲେ, SP ସାହେବ ଆସିଥିଲେ, PDDRD ଏବଂ ଜିଲ୍ଲାର ADM ସାହେବ ସମସ୍ତେ ଆସିଥିଲେ। ଏବଂ ଆପାତତଃ ନିଷ୍ପତ୍ତି ହେଉଛି 5 ତାରିଖ ଦିନର ଅପରାହ୍ନ 3ଟାରେ ଜରାସିଂହାରେ ସେ ହେଲିକପ୍ଟର ଯୋଗେ ପଦାର୍ପଣ କରିବେ ଏବଂ ଏଠାରୁ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରିକରି ସେ ମାନେ ବିଶେଷ କରି ମା ଭଉଣୀ ଏବଂ ଯୁବକ ବନ୍ଧୁମାନଙ୍କୁ କିଛି କହିବେ ସେ।
ସାର୍, ମୁଖ୍ୟତଃ କେନ୍ କେନ୍ ବିଭାଗ ପରିଦର୍ଶନ କରିବେ ସଚିବ?
ବିଶେଷ କରି ସେ ଯେନ୍ ଆସୁଛନ୍, ଆମର ତ ଦାବି ଅଞ୍ଚଳର ବିଶେଷ କରି ରହିବା ପାଟଖଣ୍ଡା ଦେବୀ, ଯେହେତୁ ଗୋଟେ 905 ବର୍ଷ ତଳର ଐତିହ୍ୟ ଏବଂ ପରମ୍ପରା, ପାଟଖଣ୍ଡା ଦେବତାଙ୍କର ବିକାଶ ଲାଗି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ, ତା ସହିତ ତାଙ୍କର ଯେ ଅନ୍ୟାନ୍ୟ ଆନୁଷଙ୍ଗିକ ଖଳା ଗୁଡ଼ାକ ରହିଛି, ଯାତ୍ରା ଖଳା ଗୁଡ଼ାକ, ତାର ଉନ୍ନତିର ବିକାଶ ଏବଂ ବହୁ ଦିନର ଗୋଟେ ଯେନ୍ ଦାବି ରହିଛେ ଦେଓଗାଁ ବ୍ଲକର ସୋନଗଡ଼ ନଦୀ ଉପରେ ଗୋଟେ ବ୍ୟାରେଜ୍, ସେ ବ୍ୟାରେଜ୍ ଦାବି ଆମେ ନିଶ୍ଚିତ ଭାବରେ ସେ ବ୍ୟାରେଜ୍ ଦାବି ଉପସ୍ଥାପିତ କରିବୁ। ଏବଂ ବିଗତ 10 ବର୍ଷ ହେଲା କୃଷିଭିତ୍ତିକ ଚିନି କଳକାରଖାନା ବନ୍ଦ ହୋଇଯାଇଛେ, ତାଙ୍କୁ ବିନମ୍ରତା ସହିତ ଅନୁରୋଧ କରମୁ ଏବଂ ଯଥାର୍ଥରେ ରାଜ୍ୟ ସରକାର ବି ଚଳିତ ବଜେଟରେ ସେଟା ରଖିଛନ୍ ଟଙ୍କା, ଚିନି କଳକୁ କେମିତିକରି ପୁନରୁଦ୍ଧାର କରାଯାଇପାରିବ।
ସାର୍, ବିଜୁ ଜନତା ଦଳ ପକ୍ଷରୁ କିଛି କାର୍ଯ୍ୟକ୍ରମ ଅଛି କି?
ବିଜୁ ଜନତା ଦଳ ତରଫରୁ କେବଳ ନୁହେଁ, ସର୍ବସାଧାରଣଙ୍କ ତରଫରୁ ବିଜୁ ଜନତା ଦଳ ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ ତାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍। ଆମର ଯେନ୍ ବିଭିନ୍ନ ପଦାଧିକାରୀ ରହିଛନ୍, ଯୁବ, ଛାତ୍ର, ମହିଳା, ବ୍ଲକ ସଭାପତି ଏବଂ ଅନ୍ୟାନ୍ୟ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ଏ ବନ୍ଧୁମାନେ ସବୁ ଗାଁ ବର୍ତ୍ତମାନ ଗସ୍ତ କରୁଛନ୍। ଆମେମାନେ ବି ବିଭିନ୍ନ ଗାଁ ଗସ୍ତ କରୁଛୁ, ଲୋକଙ୍କୁ କହୁଛୁ ଆସନ୍ତା 5 ତାରିଖ ଦିନ 5T secretary ମହୋଦୟ ଆସିବେ ଏବଂ ଯେଉଁ ଅଞ୍ଚଳ ବା ଯେଉଁ ଗାଁର ଯାହା ଆପତ୍ତି ଅଭିଯୋଗ ଅଛି, ତାକୁ ଲିଖିତ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଅର୍ଥ ମଞ୍ଜୁରୀ ପାଇଁ ଦେବୁ।
ସାର୍, କିଛି ଦିନ ପୂର୍ବରୁ କଂଗ୍ରେସ ଚିନିକଳ ଚଲାଇବା ପାଇଁ ରାସ୍ତା ରୋକ କରିଥିଲା। ସଚିବଙ୍କ ସହିତ ଏ ଚିନିକଳ ବିଷୟରେ କିଛି ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି କି?
ମୁଁ ତ କହିସାରିଛି, ଆମର ଯେନ୍ ମୁଖ୍ୟ ତିନୋଟି ମୁଦ୍ଦା ରହିବ, ସେ ଭିତରୁ ଚିନିକଳର ପୁନରୁଦ୍ଧାର କାର୍ଯ୍ୟକ୍ରମ କେମିତି ହେବ। କଂଗ୍ରେସ ଦଳ କ'ଣ କରୁଛି ନ କରୁଛି, ବିଗତ 10 ବର୍ଷ ଭିତରେ ବର୍ତ୍ତମାନର କଂଗ୍ରେସ ଦଳର ବିଧାୟକ ସେ ଅଛନ୍, ତାଙ୍କର ଯଦି କରିବାର ଇଚ୍ଛା ଥିଲା, ଆଜି କୁମ୍ଭୀର କାନ୍ଦଣା କାହିଁକି? ନିର୍ବାଚନ ଆଉ ମାତ୍ର 5-6 ମାସ, ଏତେ ଦିନ ପର୍ଯ୍ୟନ୍ତ ସେ ଶୋଇଥିଲେ କେଉଁଠି? ଏବଂ ତାଙ୍କର ଲୋକଙ୍କୁ, କିଛି ଲୋକଙ୍କୁ ପଠାଇକରି ଚାଷୀମାନଙ୍କ ନାଁରେ ଆନ୍ଦୋଳନ, ରାସ୍ତାରୋକ, ଏସବୁ ଏଇଟା ରାଜନୀତିକ ପ୍ରହସନ ଛଡ଼ା ଅନ୍ୟ କଥା କିଛି ନୁହେଁ।